ନିଶ୍ଚିତ ଭାବେ ଆଗାମୀ ଦିନରେ ଯେନ୍ ନିର୍ବାଚନ ହେବାକୁ ଯାଉଛି, ବର୍ଷେ ଶେଷ ରହିଲା, ନିଶ୍ଚିତ ଭାବେ ସମସ୍ତ ପାର୍ଟି ନିଜ ନିଜର ପୁନର୍ଗଠନ କରିବେ। ଆଉ ଯାହା ଆବଶ୍ୟକତା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଲେ, ଜିଲ୍ଲାକୁ ଆଉ ସୁଦୃଢ଼ ଭାବେ କରିବା ପାଇଁ, ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଆଉ ମୁଁ ଆଶା ରଖିବି, ଯେତେ ବି ସଂଗଠନ ମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେ ନିଜ ନିଜର ଦାୟିତ୍ୱ ତୁଲେଇ କରି କେନ୍ତା ସବୁ ଜିଲ୍ଲାରେ ଆମର ଭଲ ପ୍ରଦର୍ଶନ ହେବା। ଆଉ ଯାହା ଆପଣ କହୁଛନ୍ ପଶ୍ଚିମ ଓଡ଼ିଶାରେ ଗଡ଼ ବିଜେପିର, ଏନ୍ତା ନୁହେଁ। ଆପଣ ତ ଏବେ ପଞ୍ଚାୟତ ଚୁନାव ଏବଂ ଏନ୍ଏସିର ରିଜଲ୍ଟ ଦେଖି ସାରିଛ। 30ଟା ଜିଲ୍ଲାରେ 30ଟା ଆମର ଜିଲ୍ଲା ପରିଷଦ ଆମେ ଜିତିଛୁ। 108 ଏନ୍ଏସି ମ୍ୟୁନିସିପାଲିଟିରେ ପାଖାପାଖି 80ରୁ ଅଧିକ ଏନ୍ଏସି ମ୍ୟୁନିସିପାଲିଟିରେ ବି ଆମେ ଦଖଲ କରିଛୁ। ତ ଆଗାମୀ ନିର୍ବାଚନ ଆଉ କାହିଁକି 6 ଏଇଟା 6 ଟର୍ମ ହେବା, ତାକୁ ସହଜରେ ଆମେ ନେଉନାହିଁ। ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେରୁ ଏକ୍ସରସାଇଜ ପ୍ରାରମ୍ଭ କରିଛନ୍ और ସଂଗଠନ କେନ୍ତା ମଜବୁତ ହେଇକରି ଆମର ଯାହା ବିକାଶ କାର୍ଯ୍ୟକ୍ରମ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିছে କି ନେଇ ପହଞ୍ଚିଛି, ଏ ସଂଗଠନ ମାଧ୍ୟମରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିକରି ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ଆମେ ଆଗୁଆ ହଉ କି ପଛୁଆ ହଉ, ଆମର ଦଳ ସଦାଦିନ ପ୍ରସ୍ତୁତ। କାଲି ବି ଚୁନାव ହେଲେ ଆମେ ପ୍ରସ୍ତୁତ ଅଛୁ, କାହିଁକି ଆମେ 24 ଘଣ୍ଟା ଆମର ଦଳର ନେତାମାନେ और ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 24 ଘଣ୍ଟା ବିକାଶ କାର୍ଯ୍ୟକ୍ରମକୁ ନେଇକରି ଲୋକଙ୍କର ମଝିରେ ରହିଛନ୍, ରହୁଛନ୍। ତ ଆମକୁ କିଛି ଏନ୍ତା ଚିନ୍ତା ନୁହେଁ କି ଆମେ କାଲି ବି ଇଲେକ୍ସନ୍ ହେଲେ ଆମେ ଫେସ୍ କରିପାରିବୁ। ଅନ୍ୟ ନେତାମାନଙ୍କ ପାର୍ଟିର ଅଲଗା କଥା ଅଛି, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍ତା ସିଷ୍ଟମ୍ କରିଛନ୍, ବିକାଶ କାର୍ଯ୍ୟକ୍ରମ ପ୍ରତିଦିନ ଆମେ ଲୋକଙ୍କର ମଝିରେ ରହିଛୁ। ଦେଖନ୍ତୁ, ଆଉ ଦୁଶ୍ମନକୁ କମଜୋର ନାଇଁ ଭାବବାର ଅଛି। ଦୁଶ୍ମନକୁ କେବେ ବି କମଜୋର ଭାବିଯାଏ ନାହିଁ। ଆଉ ସେଥିପାଇଁ ଆମେ ଆଗାମୀ ରଣନୀତି ପ୍ରସ୍ତୁତ କରିଛୁ, ଯେନ୍ତାକି ଅଧିକରୁ ଅଧିକ ସିଟ୍ ଆମେ ଯେନ୍ତା ଆମେ ପାଇଥିଲୁ ତାରୁ ଅଧିକ କେନ୍ତା ଆମେ ଆଣିପାରିବା, ତାର ପାଇଁ ଆମର ଏକ୍ସରସାଇଜ ଚାଲିଛି।
ସାର୍, ଆଉ ଗୋଟେ
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ବି ତାଙ୍କର ବିନା ଆଶୀର୍ବାଦ କିଛି ହୁଏ କି? ତ ଆମର ଲକ୍ଷ୍ୟ ଯେନ୍ତା ଶଙ୍ଖ ବି ଗୋଟେ ଧାର୍ମିକ ଚୁନାव ଚିହ୍ନ ଅଛି, ସେଇଭଳିଆ ଆମର ଓଡ଼ିଶାର ନୁହେଁ, ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି। ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ହେଇଛନ୍ ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କର ଆଶୀର୍ବାଦର କାମନା କରୁଛୁ।
ସୁଭାଷ ଆଜ୍ଞା, ଟିକେ ଆପଣଙ୍କର ମାଇକ୍। କିନ୍ତୁ ବିଜେପି କ୍ୟାମ୍ପେନ୍ କଲାଣି ଜୟ ଶ୍ରୀରାମ ରାମନବମୀ ପାଇଁ।
ସେ ତାଙ୍କର ତ ଯାହା ରହିଛି, ତାଙ୍କର ଆମେ କାହିଁ ସେନେ ଆମେ କମେଣ୍ଟ କରିବା? ଆମେ ଆମର କଥା ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କଥାରେ।